ତ ଚାଲନ୍ତୁ, ଏବେ ଦହି ପିଇକି ମୁଁ ଦେଖିବି କେମିତି ଲାଗୁଛି।
ହଁ, ନୁହେଁ, ହଁ।
ଟଙ୍କ ତୋରାଣିରେ ଦିଅ, ଲେମ୍ବୁ ଦିଅ, ଏଇଥର ଫାଇନାଲ।
ବହୁତ ବହୁତ ବଢ଼ିଆ ଟେଷ୍ଟ ଅଛି। ଯାହା ହଉ, ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବାହାନଗାରେ ଅଛି। ଇଏ ହେଉଛି ବାହାନଗା ପୁରୁଣା ବଜାର। ଏଠି ବାହାନଗାର ଆମର ଲୋକାଲ ଭାଇମାନେ ଏଠି ଜଳଛତ୍ର ଖୋଲିଛନ୍ତି। ବର୍ତ୍ତମାନ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝି ନେବା। ଭାଇ, ଆପଣଙ୍କ ନାଁଟା?
ପ୍ରୀତିରଞ୍ଜନ ମହାନ୍ତି।
ଆଚ୍ଛା, କ'ଣ ଏଠି ସବୁ ଚାଲିଛି ଟିକେ କୁହନ୍ତୁ।
ଏବେ ଅତିରିକ୍ତ ଗରମ ଯୋଗୁଁ ଲୋକମାନଙ୍କୁ ଜଳଛତ୍ର କରାଯାଇଛି ଆମ ଅନୁଷ୍ଠାନ ତରଫରୁ। ସୁଭାଷ ବୋଷ ଯୁବକ ସଂଘ ତରଫରୁ ଦହି ପାଣିର ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେଉଁ ବାଟ ଗ୍ରୀଷ୍ମ ଋତୁ ଯେତିକି ଦିନ ଯେତିକି ପର୍ଯ୍ୟନ୍ତ ଅଛି, ସେତିକି ଦିନ ପର୍ଯ୍ୟନ୍ତ ଏସବୁ ଚାଲିବ।
ଆଚ୍ଛା, ଯାହା ହଉ।
ପଞ୍ଚବାଦ କିନ୍ତୁ ପଞ୍ଚାୟତ ତରଫରୁ କିଛି ବ୍ୟବସ୍ଥା ଯଦି ମିଳନ୍ତା, ଆହୁରି ମାନେ ଆହୁରି ଅଲଗା କିଛି ପ୍ରୋଗ୍ରାମ କରିପାରନ୍ତୁ।
ଆଜ୍ଞା, କ'ଣ କ'ଣ ସବୁ ପଡ଼ିକି ସବୁ ତିଆରି ହେଉଛି?
ଦହି, ଲେମ୍ବୁ, ଲଙ୍କା, ଜିରା ଗୁଣ୍ଡ, ଲୁଣ, ଜଲଜିରା ଏସବୁ ହେଇକି ପ୍ରସ୍ତୁତ ହେଇଛି ଆଉ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ କାମ ଆପଣମାନେ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ନାଁଟା ଭାଇ?
ଯଦି ସରପଞ୍ଚ ସାର୍ ଯଦି କିଛି ଅନୁଦାନ କରିବେ, ତାହେଲେ ଆମର
ଏସବୁ ଆରେଞ୍ଜମେଣ୍ଟ ସବୁ ଆପଣମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରିବେ? ଆଚ୍ଛା, ଆପଣଙ୍କ ନାଁଟା? ଆଚ୍ଛା, ଆଉ ଭାଇ, ଏଠି ସବୁ ପିଲାମାନେ ଏମିତି ସବୁ କରୁଛନ୍ତି, କିଛି ଭାଇମାନେ ସବୁ କ'ଣ ଆପଣ କ'ଣ କହିବେ?
ପଞ୍ଚାୟତ ତରଫରୁ ଆମେ ଅପେକ୍ଷା କରିଥିଲୁ, ପଞ୍ଚାୟତ ତରଫରୁ କ'ଣ ବ୍ୟବସ୍ଥା କରାହେଉଛି।
ଆଚ୍ଛା।
ବାହାନଗା ପଞ୍ଚାୟତ ତରଫରୁ କୌଣସି ବ୍ୟବସ୍ଥା କରାହେଲା ନାହିଁ। ବାଟୋଇମାନଙ୍କ ଅସୁବିଧାକୁ ଆଖିରେ ରଖିକି ଆମର ଯୁବକ ସଂଘର ପିଲାମାନେ ସବୁ ବାହାରିକି ଏମିତି ବ୍ୟବସ୍ଥା
ତାହେଲେ ଆମର ଲୋକାଲ ଭାଇମାନେ ସବୁ ମିଶିକି ଏସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ରାଣକୃଷ୍ଣ ମଲ୍ଲିକ।
ଆଚ୍ଛା, କ'ଣ କହିବେ ଏସବୁ ଆଜିର ଯେଉଁ ଆରେଞ୍ଜମେଣ୍ଟ ସବୁ କରିଛନ୍ତି, କ'ଣ ସବୁ?
ଏବେ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ମୁଁ ବହୁତ ଧନ୍ୟବାଦ ଦେବି ସୁଭାଷ ବୋଷ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ। ତ ମୁଁ ତ ଏଇ ପାଖରେ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ମୁଁ ସେଠି ଥିଲି। ତ ମୋତେ ପ୍ରୀତିରଞ୍ଜନ ବାବୁ ମୋତେ ଡାକିଥିଲେ।
ଆଜ୍ଞା ଆଜ୍ଞା
ତ ବହୁତ ଖୁସି ଲାଗିଲା ଆଜି ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି। ଏତେ ବଡ଼ ଗ୍ରୀଷ୍ମ ପ୍ରବାହର ପାଖାପାଖି ମୁଁ ତ ଦେଖିଲିଣି 150ରୁ 200 ଲୋକ ଏଠି ପିଇକି ଗଲେଣି, ଯେଉଁ ଦହି ବ୍ୟବସ୍ଥା କରିଛନ୍ତି, ଗୁଳ ଦହିର ବ୍ୟବସ୍ଥା। ବହୁତ ସୁନ୍ଦର ପଦକ୍ଷେପ। ଆପଣ ଯଦି ଆଇଦର ପଞ୍ଚାୟତ ତରଫରୁ କିମ୍ବା ଆଉ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରନ୍ତେ, ତ ବହୁତ ଭଲ ହୁଅନ୍ତା। କାରଣ ଯେହେତୁ ମାନେ ଜାତୀୟ ରାଜପଥ ପାଖରେ ଏ କାର୍ଯ୍ୟକ୍ରମଟି ହେଉଛି, ବହୁତ ସୁନ୍ଦର ହୁଅନ୍ତା ଯଦି କିଛି ବନ୍ଧୁମାନେ ଆକୁ ସହଯୋଗ କରନ୍ତେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିଲେ, ଏଠି ଆମର ବାହାନଗାର ଲୋକାଲ ଭାଇମାନେ ଏସବୁ ଦହିର ବ୍ୟବସ୍ଥା କରୁଛନ୍ତି ଲୋକମାନେ ପିଇବା ପାଇଁ। ତ ମୁଁ କହିବି, ଆପଣମାନଙ୍କର ସହଯୋଗ ଯଦି ରହିବ ତ ନିଶ୍ଚିତ ଆଉ ଟିକେ ଆମେ ଆରେଞ୍ଜମେଣ୍ଟ ଅଧିକା କରିପାରିବୁ। ତ ଚାଲନ୍ତୁ, ଏବେ ଦହି ପିଇକି ମୁଁ ଦେଖିବି କେମିତି ଲାଗୁଛି। ଚାଲ ଭାଇ, ହଁ, ସେ ବନଉଛନ୍ତି, ବନେଇ ସାରିକି ମୁଁ ପିଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି।
ଆଣି କାଲି ବି ଦେବୁ। ଦିଅ, ଦହି ଦିଅ, କାଲି କରାଯିବ ଟଙ୍କ ତୋରାଣି, ବୁଝିଲୁ? ହଁ, ନୁହେଁ, ହଁ।
ମୁଁ ତାଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ଦେଉଛି।
ହେଇଯିବ।
ହେଲେ ଟଙ୍କ ତୋରାଣିରେ ଦିଅ, ଲେମ୍ବୁ ଦିଅ, ଏଇଥର ଫାଇନାଲ।
ବହୁତ ବହୁତ ବଢ଼ିଆ ଟେଷ୍ଟ ଅଛି। ଯାହା ହଉ, ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦୟାକରିକି ଆପଣମାନଙ୍କର ଯଦି ସହଯୋଗ ରହିବ, ଏ ଭାଇମାନେ ଆଉ ଟିକେ ସହଯୋଗରେ ହାତ ବଢ଼େଇବେ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ଆଉ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ।
ଅଡୁଆ ହଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ ଆସ ଆସ।
ଜୟ ଶ୍ରୀରାମ। ଡବଲ ପିଇ ପାରିବା, କିଛି ଅସୁବିଧା ନାହିଁ।
ପ୍ଲେନ୍ ପାଣି ନାହିଁ।
ହଁ, ପ୍ଲେନ୍ ପାଣି ଏଇଠି ଅଛି, ପ୍ଲେନ୍ ପାଣିଟା ଏଇଠି ଏ, ଆଉ ଷ୍ଟୁଲଟା ଏଇନା ଆମ ଷ୍ଟୁଲଟା ଉଠେଇ ଆଣି ପ୍ଲେନ୍ ପାଣି ଦେ।
ପ୍ଲେନ୍ ପାଣି ଏଇଠି ଅଛି। ପ୍ଲେନ୍ ପାଣି ଅଛି, ପ୍ଲେନ୍ ଦେବି ନା?
ପ୍ଲେନ୍ ପାଣିଟା କିଏ ରେ?
ଆମ ଷ୍ଟୁଲଟା ଉଠେଇ ଆଣନି, ଯେ ଆମ ବ୍ୟାରେଲଟା ଓହ୍ଲେଇ ଦେଇକି ଷ୍ଟୁଲଟା ଉଠେଇ ଆଣ।
ବାପୁ, ଏଇଠି ଟିକେ।
ଆଜ୍ଞା।
ଭାଇନା। ଆସନ୍ତୁ।
ଆସନ୍ତୁ।
ଏଇଠି ସାଇଡ୍ ବସ, ସେଇଗୁଡ଼ୁ ବସ, ଯିଏ ପାଣି
ସାଦା ପାଣି, ସାଦା ପାଣି।
ସାଦା ପାଣି ସେଇଟା ବସ।
ବସ୍।
ଯିଏ ପିଇବେ ସେଇ ତ।